ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜିର ଛାତ୍ର ଆସନ୍ତାକାଲିର ଭବିଷ୍ୟତ, ଏହି ଉକ୍ତିକୁ ଆଧାର କରି ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ଶେରଗଡ଼ ଅଞ୍ଚଳର କୃତି ଛାତ୍ରଛାତ୍ରୀମାନଙ୍କୁ ଶେରଗଡ଼ ବିଜୁ ଛାତ୍ର ଜନତା ଦଳ ଓ ଶେରଗଡ଼ IT cell ତରଫରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେରଗଡ଼ ବ୍ଲକ ଅଞ୍ଚଳରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପିତ୍ତଳ ଉଚ୍ଚ ବିଦ୍ୟାଳୟର ଛାତ୍ର ତାପସ ମହାପାତ୍ର, ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିବା ଶେରଗଡ଼ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଲିସାରାଣୀ ପାଣିଗ୍ରାହୀ ଏବଂ ତୃତୀୟ ସ୍ଥାନ ଗ୍ରହଣ କରିଥିବା ଠୁରୁବୁରାଇ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଯାଜ୍ଞସେନୀ ମହାନ୍ତିଙ୍କୁ ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ବିଡିଓ ଶମ୍ଭୁନାଥ ନନ୍ଦୀ, ତହସିଲଦାର ଦୟାସିନ୍ଧୁ ପରିଡ଼ା, ବ୍ଲକ ଶିକ୍ଷା ଅଧିକାରୀ ଭାସ୍କର ଲେଙ୍କା, ବ୍ଲକ ସଭାପତି ଶରତ ଚନ୍ଦ୍ର ପାତ୍ର, ବ୍ଲକ ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ବରିଷ୍ଠ ନେତା ହୀନ ବେହେରା, ହୃଷିକେଶ ପାଢ଼ୀ, ଉଦୟନାଥ ପ୍ରଧାନ, ମେଘନାଥ ଦାସ, ପୂର୍ବତନ ବ୍ଲକ ସଭାପତି ଚିତ୍ତରଞ୍ଜନ ପାଣିଗ୍ରାହୀ ଓ ଦିଗାମ୍ବର ନାହକ, ଯୁବ ନେତା ଦିବାକର ପଟ୍ଟନାୟକ, ଖିରିଡ଼ା ସରପଞ୍ଚ ଅଜିତ କୁମାର ଜେନା, ସତ୍ୟନାରାୟଣ ପଟ୍ଟନାୟକ, ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ସୁଧୀର ପାତ୍ର, ସୀମାଞ୍ଚଳ ମଲ୍ଲିକ, ଶିବପ୍ରସାଦ ଗୌଡ଼, ଜଗନ୍ନାଥ ପଟ୍ଟନାୟକ, ଅମୂଲ୍ୟ ପଟ୍ଟନାୟକ, ଛାତ୍ର ବିଜୁ ଜନତା ଦଳର IT cell ଅଧ୍ୟକ୍ଷ ବିପ୍ଳବ ସେଠୀ, ବ୍ଲକ ଛାତ୍ର ସଭାପତି ଜଗନ୍ନାଥ ଗୌଡ଼, ଛାତ୍ର ନେତା ଅଭିଜିତ ନାୟକ, ଜିତେନ୍ଦ୍ର ପ୍ରଧାନ, ଚିଣ୍ଟୁ ଭୂୟାଁ, ହରି ନାୟକ, ଲିପୁ ମଲ୍ଲିକ, ଶିବରାମ ବଡ଼ତ୍ୟାଙ୍କ ସହ ବିଜୁ ଯୁବ ଛାତ୍ର ଜନତା ଦଳର ବହୁ କର୍ମୀମାନେ ଉପସ୍ଥିତ ରହିଥିଲେ। ହିଞ୍ଜିଳିରୁ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।